ଦର୍ଶକ ବନ୍ଧୁ, ଆମେରିକାକୁ ଯଦି ଦେଖିବା, ଆମେରିକାରେ ଯଦି ବିଶ୍ୱର ବାଣିଜ୍ୟ ସହ ଆମେରିକାକୁ ଯୋଡ଼ାଯାଏ, ତାହେଲେ ଅସ୍ତ୍ରଶସ୍ତ୍ରର ବେପାର ଆମେରିକାର ପ୍ରମୁଖ ଅର୍ଥନୀତିରେ ଏକ ବିରାଟ ଭାଗର ଯୋଗଦାନ କରିଥାଏ, ଏକଥା ଆମେ ଜାଣିଛୁ। ସାରା ପୃଥିବୀରେ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ପ୍ରତ୍ୟେକ ଦେଶ କିଛି ନା କିଛି ମାତ୍ରାରେ ସାମରିକ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ ହେଉ, ଫାଇଟର ଜେଟ୍ ହେଉ, ଏଗୁଡ଼ିକ ଏଇଥିପାଇଁ ରଖନ୍ତି କି ଏହି ଦେଶ ପାଇଁ, ଏହି ଦେଶର ସୁରକ୍ଷା ପାଇଁ ବ୍ୟାପକ ଆବଶ୍ୟକତା ଏଗୁଡ଼ିକର ରହିଥାଏ। ତେଣୁ ମୋଟାମୋଟି ଭାବରେ ସାମଗ୍ରିକ ଭାବରେ ନିଜର ମିଲିଟାରୀର ବିକାଶ କରିବା ପ୍ରତ୍ୟେକ ଦେଶର ମୂଳ ଲକ୍ଷ୍ୟ ହୋଇଥିଲେ ବି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଅଭାବରୁ ଏହି ଦେଶମାନେ ସ୍ୱନିର୍ମାଣ ଫାଇଟର ଜେଟ୍ କିମ୍ବା ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାରେ ସଫଳ ହୋଇନଥାନ୍ତି। ଫଳରେ ଏମାନଙ୍କୁ ବିଭିନ୍ନ ଦେଶ ସହ ଯୋଗାଯୋଗ କରି ସେମାନଙ୍କଠାରୁ ନିଜର ଆବଶ୍ୟକୀୟ ସାମରିକ ଅସ୍ତ୍ରଶସ୍ତ୍ର ସାମଗ୍ରୀ କିମ୍ବା ହତିଆର କିଣିବାକୁ ପଡ଼ିଥାଏ। ଏ ଦିଗରେ ଆମେରିକା ହେଉଛି ସାମରିକ ବଜାରର ଏକ ଶକ୍ତିଶାଳୀ ଦେଶ ଏବଂ ପଛକୁ ରହିଲା ରୁଷ। ଏବେ ଚୀନ ମଧ୍ୟ ବେପାର କରୁଛି। କିନ୍ତୁ ଏବେ ଏମିତି ଏକ ରିପୋର୍ଟ ଆସି ପହଞ୍ଚିଛି, ଯାହା ଆଗାମୀ ଦିନରେ ଭାରତ ରୁଷକୁ ପଛରେ ପକାଇ ଏହି ସାମରିକ ବଜାରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବ। ଏବଂ ଏହି ଆଶା ଏଇଥିପାଇଁ ବଢ଼ିଛି କି ଏବେ ଭାରତ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କକୁ ଅନ୍ତରାଷ୍ଟ୍ରୀୟ ସାମରିକ ବଜାରରେ ପ୍ରତିଷ୍ଠିତ କରାଇବା ପାଇଁ ଯାଉଛି ଏବଂ ଏଥିପାଇଁ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କକୁ କିଣିବା ପାଇଁ ବିଭିନ୍ନ ଦେଶ ମଧ୍ୟ ଏବେ ନିଜର ଆନ୍ତରିକ ଉତ୍ସାହ ଏବଂ ଉଦ୍ୟମ ଆରମ୍ଭ କରିବା ଭାରତ ପାଇଁ ଏହା ଏକ ଶୁଭ ସଂକେତ ବୋଲି କୁହାଯାଉଛି। ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ ଏହା ଏକ ଏମିତି ଟ୍ୟାଙ୍କ, ଯାହା ନିଶ୍ଚିତ ପକ୍ଷରେ ଦେଶର ସୁରକ୍ଷାରେ ଏକ ଆବଶ୍ୟକୀୟ ଟ୍ୟାଙ୍କ ରୂପରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛି ଏବଂ ଏହାର ସଫଳତା ଦେଖି ବିଶ୍ୱର ଅନ୍ୟ ଦେଶମାନେ ଏହି ଟ୍ୟାଙ୍କକୁ ଏବେ କିଣିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏବଂ ଡିଆରଡିଓ ଏବେ ଅନେକ ପରିଶ୍ରମ କରି ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ MK 1ର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅର୍ଥାତ୍ MK ଭାରତର ସାମରିକ ବିଭାଗରେ ତ ରହିଛି, କିନ୍ତୁ MK 1କୁ ଏବେ ରୀତିମତ ଆଉ କିଛି ଉନ୍ନତ ଧରଣର ଟେକ୍ନୋଲୋଜିକୁ ମିଶାଇ ଏହାକୁ ନିର୍ମାଣ କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ତେଣୁ ରଷିଆ ଯେହେତୁ ଏକ ଅସ୍ତ୍ରଶସ୍ତ୍ର ବଜାରର ସଫଳ ଦେଶ, କିନ୍ତୁ ଏହା ଏବେ ସ୍ୱ ଯୁଦ୍ଧରେ ଏତେ ମାତ୍ରାରେ ନିମଜ୍ଜିତ ହୋଇଛି, ରୁଷ ୟୁକ୍ରେନ ଯୁଦ୍ଧରେ ଏମିତି ରୁଷ ନିଜକୁ ଜଡ଼ିତ କରିନେଇଛି କି ଅନ୍ତରାଷ୍ଟ୍ରୀୟ ବଜାରରେ ହତିଆର କିଣାବିକାରେ ସମ୍ଭବତଃ ରୁଷ ପାଖରେ ସେଭଳି ସମ୍ବଳ ନାହିଁ ବା ସେଭଳି ସମୟ ମଧ୍ୟ ନାହିଁ। ଫଳରେ ଏବେ ଭାରତ ରୁଷକୁ ପଛରେ ପକାଇ ସାମରିକ ବଜାରରେ ଆଗକୁ ବଢ଼ିବାର ଏକ ରାସ୍ତା ମଧ୍ୟ ଭାରତକୁ ମିଳିଛି। ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ ଏକ ଦକ୍ଷ ଟ୍ୟାଙ୍କ। ଯେମିତିକି ଆପଣ କିଛି ନାମଜାଦା ଟ୍ୟାଙ୍କ ସମ୍ପର୍କରେ ଶୁଣିଥିବେ, ଯେମିତିକି ଆମେରିକାର ଆବ୍ରାହମ ହେଲା, ୟୁକେର ଚ୍ୟାଲେଞ୍ଜର 2 ହେଲା, କାନାଡ଼ାର ଲିଓପାର୍ଡ ହେଲା। ଏହି ଟ୍ୟାଙ୍କ ଭଳି ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ ମଧ୍ୟ ଏବେ ଏକ ଜବରଦସ୍ତ କାରନାମା କରିବା ପାଇଁ ଅପେକ୍ଷା କରିଛି, ଯେଉଁଥିପାଇଁ ଭାରତର ଡିଆରଡିଓ ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟମାନେ ଏବେ ଲଗାତାର ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ MK 1କୁ ପ୍ରସ୍ତୁତ କରିବା ପାଇଁ ରୀତିମତ ପ୍ରୟାସ ଆରମ୍ଭ କରିଦେଇଛନ୍ତି ଏବଂ ପାଖାପାଖି 2026 ତକ୍ ଏହାକୁ ସମ୍ପୂର୍ଣ୍ଣ କରିଦେବା ଭଳି ଯୋଜନା ରହିଛି। ଭାରତୀୟ ଆର୍ମି ମଧ୍ୟ ଏବେ ପ୍ରାୟ 100 ଅର୍ଡ଼ରଟି ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ MK 1 ପ୍ରସ୍ତୁତି ପାଇଁ ଅର୍ଡ଼ର ଦେଇସାରିଲାଣି କି ତ୍ୱରିତ ଗତିରେ ଏହାକୁ ବନାଯାଉ ଏବଂ ଭାରତୀୟ ସେନାରେ ସାମିଲ କରାଯାଉ, କାରଣ ଏହାର ଦକ୍ଷତା ସେତିକି। ଏହା ଅତ୍ୟନ୍ତ ତୀବ୍ର ଗତିରେ ଗତି କରିପାରେ, ସଠିକ୍ ନିଶାନା, ଏଥିରେ ଯେଉଁ ସିଷ୍ଟମ ଗୁଡ଼ିକ ରହିଛି ଏହା ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ, ଯାହା ଆମେ ପରବର୍ତ୍ତୀ ଅଧ୍ୟାୟରେ କଥା ହେବା। ଏବଂ 2026 ସହ ଏହାକୁ ନିର୍ମାଣ କରି ସେନାରେ ସାମିଲ କରିବା ପାଇଁ ଅଦ୍ୟାବଧି ଏକ ବିରାଟ ଯୋଜନା ଚାଲି। ଟ୍ୟାଙ୍କର ପ୍ରସ୍ତୁତି ଏହା ଆଜିକାଲିର ନୁହଁ, 1972 ମସିହାରୁ ଏହି ପ୍ରକଳ୍ପ ଆରମ୍ଭ ହୋଇଗଲା। ପାକିସ୍ତାନ ଯୁଦ୍ଧ ପରେ ପରେ ସମ୍ଭବତଃ ଭାରତ ପାଇଁ ଚାରିଆଡ଼ୁ ସୀମା ସୁରକ୍ଷା କରିବା ପାଇଁ ଏହି ଟ୍ୟାଙ୍କର ଏକ ବିଶେଷ ଗୁରୁତ୍ୱ ରହିଥିବା ଦୃଷ୍ଟିକୋଣରୁ ଏଭଳି ଟ୍ୟାଙ୍କକୁ ନିର୍ମାଣ କରିବା ପାଇଁ ବୈଜ୍ଞାନିକମାନେ ଆଗଭର ହୋଇଉଠିଛନ୍ତି। ଆପଣମାନେ T-90 tank ସମ୍ପର୍କରେ, ଯାହା ରୁଷିଆ ମେଡ୍, ଏକଥା ଜାଣିଥିବେ। ଏହା ଦକ୍ଷ ଟ୍ୟାଙ୍କ, କିନ୍ତୁ କୁହାଯାଉଛି T-90ରୁ ମଧ୍ୟ ଅତ୍ୟଧିକ ଶକ୍ତିଶାଳୀ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ ହେଇପାରିବ। ଏହାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଏଇଥିପାଇଁ ଏହାକୁ ହଣ୍ଟର କିଲର ବୋଲି ମଧ୍ୟ ନାଁ ଦିଆଯାଇଛି। ଅର୍ଥାତ୍ ଯେକୌଣସି ଶତ୍ରୁର ପିଛା ପଡ଼ିଗଲେ ଏହାକୁ ଦୌଡ଼େଇ ଦୌଡ଼େଇ ଖତମ ନ କରିବା ପର୍ଯ୍ୟନ୍ତ ଏହି ଟ୍ୟାଙ୍କ ଶାନ୍ତ ହେବନି। ଏଇଥିପାଇଁ ଏହାର ନାଁ ରଖାଯାଇଛି ହଣ୍ଟର କିଲର। ଭାରତୀୟ ସେନାରେ ପ୍ରାୟ 124ଟି ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ ତ ରହିଛି, କିନ୍ତୁ ଏହାର ସବୁଠୁ ବଡ଼ କଥା ହେଲା ଯେଉଁ ପରବର୍ତ୍ତୀ ସଂସ୍କରଣ MK 1, ଏହାକୁ ଏବେ ଆହୁରି ଓଜନଦାର ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜିକୁ ମିଶାଇ ଏହାକୁ ଆହୁରି ଦକ୍ଷ କରାଯିବାର ଯୋଜନା ମଧ୍ୟ ଚାଲିଛି। ଏବଂ ମୋଟାମୋଟି ଯଦି ଦେଖାଯାଏ, ତାହେଲେ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କର ଓଜନ 62 ଟନ୍ ହୋଇଥିବା ବେଳେ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ MK 1ର ଓଜନ ପ୍ରାୟ 68.25 ଟନ୍ ଓଜନ ହେବ ବୋଲି ଜଣାପଡ଼ିଛି। ଏମିତି ବି ଯଦି ଏହାର ଗତିକୁ ଦେଖିବା, ସାଧାରଣ ଭାବରେ ଏହା 58 କିଲୋମିଟର ପ୍ରତି ଘଣ୍ଟାରେ ଦୌଡ଼ି ପାରିବ। କିନ୍ତୁ ଯଦି ରାସ୍ତା ସମ୍ଭବତଃ ଟିକେ ଉଚ୍ଚ ନୀଚ ରହେ ବା ସେଭଳି ଏହି ଟ୍ୟାଙ୍କକୁ ସୁହେଲା ଭଳି ନ ହୁଏ, ତାହେଲେ ଏହାର ଗତି 40 କିଲୋମିଟର ପ୍ରତି ଘଣ୍ଟାରେ ରହିବ ବୋଲି ଜଣାପଡ଼େ। ଏବଂ ଏଥିରେ ପ୍ରାୟ 120 ଏମ୍ଏମ୍ର ଏକ ରାଇଫଲ ରହିଛି। ଲଗାତାର 1 ମିନିଟ୍ରେ 400 ରାଉଣ୍ଡ ଫାୟାର କରିବାର ଦକ୍ଷତା ମଧ୍ୟ ଏହି ଟ୍ୟାଙ୍କର ରହି। କେବଳ ଏତିକି ନୁହଁ, ଏହି ଟ୍ୟାଙ୍କରେ ରାତିରେ ମଧ୍ୟ ଏହି ଟ୍ୟାଙ୍କ କିଭଳି କାର୍ଯ୍ୟ କରିପାରିବ, ଏଥିପାଇଁ ନାଇଟ୍ ଭିଜନର ବା ରାତ୍ରି ଦୃଶ୍ୟର ବ୍ୟବସ୍ଥା ଏଠି କରାଯାଇଛି। ଫାୟାର କଣ୍ଟ୍ରୋଲ ସିଷ୍ଟମ ମଧ୍ୟ ଏଥିରେ ଲଗା ରହିଛି, କାରଣ ଅନ୍ୟମାନେ ଆକ୍ରମଣ କଲେ ଯେମିତି ଏଥିରେ ନିଆଁ ଲାଗି ଏହା ନଷ୍ଟଭ୍ରଷ୍ଟ ହେବ ନାହିଁ, ଏଥିପାଇଁ ଯୋଜନା କରାଯାଇଛି। ତାପରେ ଚତୁର୍ଦିଗକୁ ଦେଖିପାରିଲା ଭଳି ଏହି ଅର୍ଜୁନ ବ୍ୟାଟଲ ଟ୍ୟାଙ୍କରେ ବ୍ୟବସ୍ଥା କରାଯାଇଛି, ଯାହାକୁ ପାନୋରମିକ୍ ଭ୍ୟୁ ବୋଲି କୁହାଯାଉଛି ବା ଫୋର୍ ସାଇଡ୍ ଭ୍ୟୁ ବୋଲି କୁହାଯାଉଛି। ଚତୁର୍ଦିଗରେ ଯେକୌଣସି ସ୍ଥାନରୁ ଯେ କେହି ବି ଆସୁ, ଏହି ଟ୍ୟାଙ୍କ ହାବୁଡ଼ରୁ ଖସି ପାରିବ ନାହିଁ। ଏହି ଟ୍ୟାଙ୍କକୁ ଯେଉଁଭଳି ଭାବରେ ନିର୍ମାଣ କରାଯାଇଛି, ଏଥିରେ ପ୍ରାୟ 59% ବାହାର ଟେକ୍ନୋଲୋଜି ବା ପାର୍ଟସ୍ ଆସି ଲାଗିଛି, ବାକି ସବୁ ଭାରତର ସ୍ୱଦେଶ ନିର୍ମିତ ରହିଛି। ଆଗାମୀ ଦିନରେ ଧୀରେ ଧୀରେ ବାହାରୁ ଆସୁଥିବା ଯନ୍ତ୍ରାଂଶରେ କମ୍ କରି ବୈଜ୍ଞାନିକମାନେ ସ୍ୱଦେଶୀ ଯନ୍ତ୍ରପାତି ଲଗାଇ ଆହୁରି ଯେଉଁ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ MK 2 ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି, ଏହାକୁ ଆହୁରି ଆଗକୁ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ଏହି ହିସାବରେ କିଛି ଆଫ୍ରିକୀୟ ଦେଶ ଏବେ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କକୁ କିଣିବା ପାଇଁ ରୀତିମତ ନିଜର ଉତ୍ସାହ ପ୍ରଦାନ କରିଥିବା ଜଣାପଡ଼ିଛି। ଯେମିତିକି ଜିମ୍ବାୱେ ହେଲା, ତାଞ୍ଜାନିଆ ହେଲା, କେନିଆ ହେଲା, ଜିବୁତି ହେଲା, ବୋଟସୱାନା ହେଲା, ଏଇଭଳି ଦେଶମାନେ ଏବେ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କକୁ କ୍ରୟ କରିବାର ଆପାତତଃ ଏକ ପ୍ରକାର ନିଷ୍ପତ୍ତି ରହିଛି। ଭାରତ ସାମରିକ ବଜାରରେ ଏଇଥିପାଇଁ ଆଗକୁ ବଢ଼ିବାର ଯଥେଷ୍ଟ ସବୁଜ ସଂକେତ ରହିଛି। ଯେମିତିକି ଆମେ ଯଦି ଗୋଟିଏ ଉଦାହରଣ ଧରିବା, ପିନାକା ରକେଟ୍ ଲଞ୍ଚର, ଏହା ଅଦ୍ୟାବଧି ସବୁଠାରୁ ଏକ ପ୍ରତିଷ୍ଠିତ ରକେଟ୍ ଲଞ୍ଚର ହିସାବରେ ନାଁ କରିସାରିଲାଣି। ଯଦି ପୂର୍ବରୁ 8-10 ବର୍ଷକୁ ଦେଖିବା, ତାହେଲେ ଭାରତ ଯେଉଁଭଳି ଭାବରେ ଲଗାତାର ଏହାର ରପ୍ତାନୀକୁ ବଢ଼େଇଛି, ସାମରିକ ଅସ୍ତ୍ରକୁ ଯୋଗାଇବା ବଢ଼େଇଛି, ଆଗାମୀ ଦିନରେ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ ନିଶ୍ଚିତ ପକ୍ଷରେ ଭାରତର ପ୍ରତିରକ୍ଷା ବଜାରରେ ବେପାର କରିବାର ଯେଉଁ ପ୍ରୟାସ ରହିଛି, ଏହାକୁ ଦ୍ୱିଗୁଣିତ କରିବ, ଏଥିରେ ମଧ୍ୟ ଆଶା ରଖାଯାଇଛି। ତେଣୁ ଆଗକୁ ଚାଲି ସିଧାସଳଖ ଏହି ଅର୍ଜୁନ ବ୍ୟାଟଲ ଟ୍ୟାଙ୍କ ଆମେରିକା, ୟୁକେ ଏବଂ କାନାଡ଼ା ଭଳି ଶକ୍ତିଶାଳୀ ଟ୍ୟାଙ୍କ ଥିବା ସତ୍ତ୍ୱେ ଭାରତ ଯେଉଁଭଳି ଭାବରେ ଏହାର ଦରକୁ ସ୍ଥିରୀକୃତ କରିବ ଏବଂ ଦେଶମାନଙ୍କୁ ଯେମିତି ଭାବରେ ସୁଚାରୁ ରୂପରେ ମେଣ୍ଟେନାନ୍ସ ସହ ଯୋଗାଇବ, ଏଥିନେଇ ଅନେକ ଦେଶ ଏବେ ଆଶାବାଦୀ ରହିଥିବା ମଧ୍ୟ ନଜରକୁ ଆସିଛି। ତେଣୁ ରଷିଆ ସମ୍ଭବତଃ ଆଗକୁ ଚାଲି କୌଣସି ଟ୍ୟାଙ୍କ ହେଉ, ହତିଆର ହେଉ ଯୋଗାଇବା ପାଇଁ ସମ୍ଭବପର ସ୍ଥିତିରେ ଆସି ନ ପାରିବା ବେଳେ ଭାରତ ପାଇଁ ଏକ ମାର୍ଗ ପ୍ରଶସ୍ତ ହେଉଥିବା ଯଥେଷ୍ଟ ସମୟ ରହିଛି। ଏକଥା ମଧ୍ୟ ଆପାତତଃ ଏବେ ଅର୍ଜୁନ ବ୍ୟାଟଲ ଟ୍ୟାଙ୍କର ଭବିଷ୍ୟତକୁ ଦେଖିଲେ ଜଣାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।